ନମସ୍କାର। ବନ୍ଦେ ଉତ୍କଳ ଜନନୀ ଯିଏକି ଲେଖିଥିଲେ ସନ୍ତ କବି ଲକ୍ଷ୍ମୀଦାସ ମହାପାତ୍ର, ତାକୁ ଛାଡ଼ି ଦେଇ ପଳାଉଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ସନ୍ଧ୍ୟା 5ଟା 30 ମିନିଟରେ ଯେଉଁମାନେ କରୋନା ଯୋଦ୍ଧା ଆମ ପାଇଁ ନିୟୋଜିତ, ତାଙ୍କ ପାଇଁ ବିପଦ ବନ୍ଦେ ଉତ୍କଳ ଜନନୀ ଗାଇବା, ଯାହାକି ତାଙ୍କୁ ସମ୍ମାନ କରିବା। ଆମ ସାଙ୍ଗରେ ବାପୁନଗର ଚେମ୍ବର କମର୍ସର ସଭାପତି ଅଛନ୍ତି ମୀର ମହମ୍ମଦ କଲିମ, ତାଙ୍କଠୁ ବୁଝିବା। ଆଜ୍ଞା, ଏ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରୁଛନ୍ତି ଆପଣ, କ'ଣ ତାକୁ କେମିତି କ'ଣ ସକ୍ସେସ୍ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ବାପୁନଗର ଏରିଆ ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏଇ ଯେଉଁ ଜିନିଷଟା ହେଇଛି, ଏଇଟା ଗୋଟେ କରୋନା ଯୋଦ୍ଧାଙ୍କ ପାଇଁ ତାଙ୍କ ସମ୍ମାନ ଅର୍ଥେ ଏଇଟା କରାହେଇଛି। ଆମେ ସମସ୍ତେ ଏକଜୁଟ ହେଇକି ତାଙ୍କ ସମ୍ମାନ ପାଇଁ ଆମେ ଏଇଠି ଏକତ୍ରିତ ହେଇଛୁ। ଏଇ ଗୀତଟା ଗାୟନ କରାହେବ ଠିକ୍ 5ଟା 30 ସମୟରେ। ଆମେ ପୁରା ଆମକୁ ଦାୟିତ୍ୱ ଯେ ରାଜମହଲ ଛକରୁ ଶିଶୁଭବନ ଛକ ଯାଏ ଆମେ ଏହାର ଦାୟିତ୍ୱ ନେଇଛୁ। ଏ ଯେ ପୁରା ସମୟ ପୁରା ରୋଡ଼ ମଝିରେ ସବୁ ଲୋକ, ସବୁ ବ୍ୟବସାୟୀ, ସବୁ ଜନସାଧାରଣ ରହିକି ପୁରା କରୋନା ଯୋଦ୍ଧାଙ୍କର ସମ୍ମାନ ଅର୍ଥେ ପୁରା ତାଙ୍କୁ ସତ୍ସମ୍ମାନ ତାକୁ ଇଏ କରାହେବ, ପୁରା ସମ୍ମାନ ଦିଆହେବ।
ବନ୍ଦେ ଉତ୍କଳ ଜନନୀ ଏ ଯେଉଁ ଜିନିଷଟି ଆପଣ ଶୁଣନ୍ତୁ, ମୁଁ ଓଡ଼ିଆ, ମୋ ଓଡ଼ିଶା, ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆଙ୍କ ପ୍ରତ୍ୟେକ ଓଡ଼ିଆ ଘରେ ଘରେ ଆଜି ଦେଖନ୍ତୁ, ବନ୍ଦେ କୌଣସି ପ୍ରୋଗ୍ରାମ ବି ହେଉଛି, ପ୍ରଥମେ ଗାନ କରାଯାଉଛି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ଆମେ ଓଡ଼ିଆ, ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ। ବାବା, ଆପଣଙ୍କୁ କେମିତି ଲାଗେ ଏ ଶବ୍ଦଟା ଶୁଣିଲେ କାନକୁ କେମିତି ଲାଗେ?
ଏଇଟା ଗୋଟେ ବହୁତ ବହୁତ ଭଲ ଫିଲିଂ। ଯେମିତି ଆମର ଜାତୀୟ ସ୍ତରରେ ଜନଗଣମନ ଅଧିନାୟକ ଅଛି, ଏଇ ଆମର ବନ୍ଦେ ଉତ୍କଳ ଜନନୀ, ଏଇଟା ବହୁତ ଶୋଭା ପାଏ। ଆମର ପ୍ରତି ଗୋଟେ ଏକତା ଏକତ୍ରିତ ହେବା ପାଇଁ ଏଇଟା ଗୋଟେ ଆମର ଗୋଟେ ଇଏ ଗୋଟେ କୀର୍ତ୍ତି।
ଆମେ ଆମ ପାଇଁ ଯେଉଁମାନେ ନିୟୋଜିତ ଏ କରୋନାରେ ଯୋଦ୍ଧା ଯାହାକୁ ଆମେ କହୁଛେ, ସମସ୍ତଙ୍କ ପାଇଁ ଆଜି ଏଇଟା ପାଳନ କରାଯାଉଛି। ବର୍ତ୍ତମାନ ତ ସମୟ ହେଇଗଲାଣି, ଆମେ ବର୍ତ୍ତମାନ ତାକୁ ଦେଖିବା, ଆମେ ପଛରେ ଆପଣଙ୍କ ସାଙ୍ଗରେ କିଛି କଥା ହେବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସମୟୀ, ଚାରୁ ଭାସମୟୀ,
ଚାରୁ ହାସମୟୀ, ଚାରୁ ଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀର,
ଶୁଭ୍ରତଟିନୀ କୁଳ ଶିଖର ସମୀରା,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ,
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୁବନ କୃତମଦ ସ୍ନେହ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟ,
ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟ,
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ଭାରତ ମାତା କେ, ଭାରତ ମାତା କେ, ବନ୍ଦେ ବନ୍ଦେ। ଦେଖିବା ବାପୁନଗର ଚେମ୍ବର ଅଫ କମର୍ସରେ କିଛି ବ୍ୟକ୍ତି ଆମ ପାଖରେ ଅଛନ୍ତି, ତାଙ୍କର କିଛି ଆମେ ନେବା ଉପସ୍ଥାପନା, ଆପଣ ବୁଝିବା। ଆଜ୍ଞା ନମସ୍କାର, ଯେଉଁ ଗୀତଟି ବର୍ତ୍ତମାନ ହେଲା ଆପଣମାନଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗିଲା। ଏଇଟା ଉତ୍କଳ ପାଇଁ ଗୋଟେ ଗର୍ବ ବିଷୟ। ଆମକୁ ଏତେ ଖୁସି ଲାଗିଲା, ଆମେ ରାଜମହଲ ନେଇକି ଶିଶୁଭବନ ଯାଏଁ ସବୁ ଲୋକ ଲାଇନ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ମାସ୍କ ପିନ୍ଧିକି ଠିଆ ହେଇଥିଲେ। ଆମର ବହୁତ ସଫଳ ହେଲା, ଆମେ ତା ପାଇଁ ବହୁତ ଗର୍ବିତ।
ଆଉ ବହୁତ ଖୁସି।
ଆଚ୍ଛା, ଆଉ ଜଣେ ଭାଇ, ଆପଣ କେମିତି ଲାଗିଲା ଆଜି?
ବହୁତ ଖୁସି ଲାଗିଲା, ଯେହେତୁ ଉତ୍କଳ ଜନନୀ ଆମର ପୂର୍ବପୁରୁଷରୁ ଲେଖି ଯାଇଛନ୍ତି, ସେ ବହୁତ ପରିଶ୍ରମ କରି, ଯେହେତୁ ଏଟା ସୃଷ୍ଟି କରିଥିଲେ ଉତ୍କଳ ଜନନୀର ଯେଉଁ ଦେଶାତ୍ମକ ଇଏଟା ସଙ୍ଗୀତ, ସେଟା ଗର୍ବର କଥା। ଆମର ଏ ଯେଉଁ ଆହ୍ୱାନ ସମସ୍ତଙ୍କୁ ଏକଦମ ଖୁସି କରିଛି।
ଆଉ ଜଣେ ଭାଇ ଆମର ଅଛି। ଆଜ୍ଞା, ଆପଣଙ୍କୁ କେମିତି ଲାଗିଲା?
ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆମର ଯେମିତି ଜାତୀୟ ସଙ୍ଗୀତ, ଆମର ଉତ୍କଳର ଏଇ ଯେଉଁ ସଙ୍ଗୀତଟାକୁ ଆମେ ଯେଉଁଟାକୁ ଆମେ ବହୁତ ପାଶୋରି ଯାଇଥିଲୁ ବହୁତ ଦିନ, ଆଜି ତାକୁ ମନେ ପକାଇ ଆଉ ଏଇଟାକୁ ଗାଇବା ପରେ ଆମର ଆତ୍ମୀୟତା ବଢ଼ିବ। ଆପଣ ରାଜମହଲ ଛକରେ ପ୍ରାୟତଃ 3000 ଲୋକରୁ ଅଧିକ ଛିଡ଼ା ହୋଇ ଯେଉଁ ସାଇଲେନ୍ସ ମେଣ୍ଟେନ୍ କରି ଉତ୍କଳ ସଙ୍ଗୀତକୁ ମାନ୍ୟତା ଦେଲେ, ଆଉ ଆମର ଯେଉଁ ଜାତୀୟତା ଆଉ ଯେଉଁ ଆମର ଓଡ଼ିଶାର ଏଇ ଯେଉଁକୁ ସମ୍ମାନ ଦେବା ପାଇଁ ଏଇ ଯେଉଁ ଆମେ ଦେଖନ୍ତୁ କରୋନାର ଯେଉଁ ଭୟ ଥିଲା ଆଉ ଏଇ ଯେଉଁ କିଛି କ୍ଷଣିକ ପାଇଁ ଆମ ପାଖରୁ ଦୂରେଇ ଯାଇଥିଲା। ଏଇ ଯେଉଁ ଏକତାକୁ ଦେଖି କିଛି ସମୟ ପାଇଁ ଦୂର ଭୟ ଦୂର ହୋଇଯାଇଥିଲା। ଆଉ ନିଶ୍ଚିତ ଆମେ ଭାବୁଛୁ କରୋନା ଆମ ଓଡ଼ିଶାକୁ କିଛି କରିପାରିବ ନାହିଁ।
ଭଲ ଲାଗିଲା। ଏଇଟା ଓଡ଼ିଶାର ଉତ୍କଳ ମାଟିରେ ଆମେ ଜନ୍ମ ହେଇଛୁ, ଆଜି ଗର୍ବିତ। ଏଇଟା ଓଡ଼ିଶାର କନ୍ୟା ସଙ୍ଗୀତଟି ଗାଇବା ଦ୍ୱାରା ଏଇ କରୋନା ଯୋଦ୍ଧା ଯେଉଁମାନେ ଆମେ ଘରେ ଆଜି ଶାନ୍ତିରେ ବସିକି, ଯେଉଁମାନେ ପୋଲିସ ଭାଇମାନେ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନେ କରୋନା ପାଇଁ ଯେଉଁଭଳି ଆମ ପାଇଁ ପରିଶ୍ରମ କରିକି ଏ ଲଢ଼ୁଛନ୍ତି, ଆମେ ତାଙ୍କୁ କ'ଣ ସମ୍ମାନ ଦେଇପାରୁନୁ। ତେଣୁ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆମେ ଆମର ଉତ୍କଳ ସଙ୍ଗୀତଟିକୁ ଆମେ ତାଙ୍କ ଇଏରେ ଉତ୍ସର୍ଗ କରି ସମ୍ମାନ ଦେବା।
ଆମ ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯାହାକି ବହୁତ ପ୍ରତିଷ୍ଠିତ, ବାପୁଜୀନଗର ତାଙ୍କ ଘର, ସେ ଚମରକଞ୍ଚ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର। ବର୍ତ୍ତମାନ ଯେଉଁ ପ୍ରୋଗ୍ରାମଟା ହେଲା, ଆପଣଙ୍କୁ କେମିତି ଲାଗିଲା?
ଏତେ ବଡ଼ ସୁନ୍ଦର ପ୍ରୋଗ୍ରାମ, ମୁଁ ବି ପ୍ରଥମରୁ ଭାବିଥିଲି ନିଶ୍ଚୟ ନବୀନ ପଟ୍ଟନାୟକ ଯେହେତୁ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ପାଇଁ ଏତେ ଗୁଡ଼ିଏ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁକି ସେ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ। ଇଏ ବାପୁଜୀ ନଗର ରାଜମହଲ ଛକଠୁ ନେଇ ଶିଶୁ ଭବନ ପର୍ଯ୍ୟନ୍ତ ସମସ୍ତେ କୋଅପରେସନରେ କାମ ହେଇଛି। ଆଉ ଯେତେ ପର୍ଯ୍ୟନ୍ତ କୋଅପରେସନ୍ କାମ ହେଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଶୃଙ୍ଖଳାଗତ ହିସାବରେ ପୁରା ଟୋଟାଲ ସମସ୍ତେ ଏହାକୁ ସପୋର୍ଟ କରିଛନ୍ତି। ସପୋର୍ଟ କରିବାକୁ ମାନେ ବାଧ୍ୟ ହେବେ, କାହିଁକି ନା ଇଏ ସରକାର, ଏ ନବୀନ ପଟ୍ଟନାୟକ ସରକାର ହିଁ ଏହାର କରୋନାର ଇଏ କରିବା ପାଇଁ, କରୋନା ଯୋଦ୍ଧାକୁ ସମ୍ମାନ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେ ଗୋଟେ ଏକରକମ ମାନେ କହିବାକୁ ଗଲେ ଏକରକମ ମାନେ
ସକ୍ସେସ୍ ହେଇଛି।
ହଁ, ଏକରକମ ସକ୍ସେସଫୁଲ କାର୍ଯ୍ୟକ୍ରମ। ଆଉ ତେଣୁକରି ମୁଁ ଏହାକୁ ଧନ୍ୟବାଦ ଜଣାଉଛି। ଏଇଭଳିଆ କାର୍ଯ୍ୟକ୍ରମ ସବୁବେଳେ ଲାଗି ରହିଥାଉ, କରୋନା ଯେମିତି ଓଡ଼ିଶାରୁ ନିର୍ମୂଳ ହେଇଯାଉ, ଏଇଟା ମୋର ଆଶା।
ଆଉ ଜଣେ ଭାଇ ଅଛନ୍ତି, ଯାହାକି ଆମ ରାଜମହଲ ଛକରେ ବର୍ତ୍ତମାନ ତ ଆପଣ ଦେଖିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ତାଙ୍କୁ କେମିତି ଲାଗୁଛି, ତାଙ୍କ ମନକୁ ସେଟା କ'ଣ ଆସିଲା?
ବର୍ତ୍ତମାନ ଜନସାଧାରଣଙ୍କୁ ଆଉ କିଛି କହିବାକୁ ପଡ଼ୁନି କି ବୁଝେଇବାକୁ ପଡ଼ୁନାହିଁ। ସେ ତାଙ୍କର ନିଜ ଇଚ୍ଛା ଅନୁସାରେ ଆସି ନିଜେ ଜାଗା ବାଛି ସେ ନିଜେ ଠିଆ ହେଇଯାଉଛନ୍ତି ଲାଇନ୍ ହେଇକି ଜିନିଷଟାକୁ ମାନେ ଏନ୍ଜୟ କରିବା ପାଇଁ। ଆଉ ସେକେଣ୍ଡ ହେଲା, ତାଙ୍କ ଲୋକଙ୍କ ଯେଉଁ ସବୁ ଠିଆ ହେଇଥିଲେ ଯେଉଁମାନେ, ସେମାନେ ସମସ୍ତେ ମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧି ସମସ୍ତେ ଠିଆ ହେଇଥିଲେ। ନିଜ ମନ ଭିତରୁ ତାଙ୍କ ଭିତରେ ଯେଉଁ ଆସୁଛି, ସେଇଟା ହେଉଛି ସବୁଠୁ ବଡ଼ କଥା।
ରହୁଛୁ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।